ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ ଓ ସ୍ୱାସ୍ଥ୍ୟ ସେବା ଶିବିର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 2025 ମସିହା ସୁଦ୍ଧା ଭାରତକୁ ଯକ୍ଷ୍ମା ରୋଗ ମୁକ୍ତ କରିବାର ଉଦ୍ଦେଶ୍ୟ ନେଇ ଏବେ ଚାରିଆଡ଼େ ସ୍ୱାସ୍ଥ୍ୟ ସଚେତନା ଶିବିର ଜାରି ରହିଛି। ସେହି କ୍ରମରେ ଛତ୍ରପୁରସ୍ଥିତ ରୋଟାରୀ କ୍ଲବ ଓ ବିଜୁ ପଟ୍ଟନାୟକ ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ବ୍ରହ୍ମପୁରର ମିଳିତ ସହଯୋଗରେ ସ୍ଥାନୀୟ ପାଲିଆ ଛତ୍ରପୁରସ୍ଥିତ କପିଳେଶ୍ୱର ମନ୍ଦିରରେ ଏକ ସ୍ୱାସ୍ଥ୍ୟ ସଚେତନା ଶିବିର ଓ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଆରମ୍ଭରେ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ ବାର୍ତ୍ତାକୁ ନେଇ ପାଲିଆ ଛତ୍ରପୁରରେ ଏକ ରାଲି ବାହାରି ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ଡକ୍ଟର ଶ୍ୟାମସୁନ୍ଦର ମହାରଣା, ଡକ୍ଟର ୱାଇ ଲକ୍ଷ୍ମୀ, ହୋମିଓପାଥିକ ସହାୟକ ଡକ୍ଟର ନୀଳମାଧବ, ଲ୍ୟାବ୍ ଟେକ୍ନିସିଆନ ସଂହିତା ପଣ୍ଡାଙ୍କ ନେତୃତ୍ୱରେ ଆସିଥିବା ଡାକ୍ତରୀ ଛାତ୍ରଛାତ୍ରୀ ଦଳ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଯକ୍ଷ୍ମା, ମଧୁମେହ, ଥାଇରଏଡ୍ ତଥା ଗଣ୍ଠି ଯନ୍ତ୍ରଣା ଭଳି ଅନେକ ରୋଗରୁ କିପରି ହୋମିଓପାଥି ଔଷଧ ସେବନ ଦ୍ୱାରା ମୁକ୍ତି ମିଳିପାରିବ, ସେ ନେଇ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ସଚେତନା ଶିବିରରେ ଡକ୍ଟର ସିଦ୍ଧେଶ୍ୱର ବେହେରା ଓ ଡକ୍ଟର ବିଜୟଲକ୍ଷ୍ମୀ ବେହେରା ଅତିଥି ଭାବେ ଆସି ଯୋଗ ଦେଇଥିଲେ। ସେହିପରି ଛତ୍ରପୁର ରୋଟାରୀ କ୍ଲବର ସଭାପତି ଡକ୍ଟର ବିମଳ ପ୍ରସାଦ ସାହୁ, ପୂର୍ବତନ ସଭାପତି ନିରଞ୍ଜନ ପାତ୍ର, ସମ୍ପାଦକ ଦ୍ୱାରିକା ପଟ୍ଟନାୟକ, ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର, ସମାଜସେବୀ ମନୋଜ ମିଶ୍ର, ଜ୍ୟୋତିପ୍ରକାଶ ରାଓ ତଥା ସ୍ଥାନୀୟ ପାଲିଆ ଛତ୍ରପୁରର ଗ୍ରାମବାସୀ ଏହି ଶିବିର ସୁଚାରୁ ରୂପେ ପରିଚାଳନା କରିବାରେ ଯଥାସମ୍ଭବ ସହାୟତା କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।